ଫାର୍ଷ୍ଟ ଇଣ୍ଟର ୱାର୍ଡ ନୋକ୍ ଆଉଟ୍ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ବିକାଶ ମଲ୍ ଖେଳ ପଡ଼ିଆଠାରେ ଆଜିଠାରୁ ଆରମ୍ଭ ହୋଇଛି ଫାର୍ଷ୍ଟ ଇଣ୍ଟର ୱାର୍ଡ ନକ୍ଆଉଟ୍ କ୍ରିକେଟ ପ୍ରତିଯୋଗିତା। ଏହି କ୍ରିକେଟ ପ୍ରତିଯୋଗିତାରେ ମୋଟ 16 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ବଡ଼ବିଲ ପୌରାଞ୍ଚଳର ପ୍ରତିଟି ୱାର୍ଡରୁ 12 ଜଣ ଲେଖାଏଁ କ୍ରିକେଟ ଖେଳାଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ବଡ଼ବିଲ ପୌରପାଳିକା କାର୍ଯ୍ୟାଳୟ ତରଫରୁ ଏକ 12 ଜଣିଆ ଟିମ୍ ଏହି ଖେଳରେ ଅଂଶଗ୍ରହଣ କରିଛନ୍ତି। ଫାର୍ଷ୍ଟ ଇଣ୍ଟର ୱାର୍ଡ ନକ୍ଆଉଟ୍ କ୍ରିକେଟ ଖେଳର ଶୁଭାରମ୍ଭ ତଥା ଖେଳର ପ୍ରଥମ ଦିନରେ ବଡ଼ବିଲ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଓ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ 15 ଗୋଟି ୱାର୍ଡର ୱାର୍ଡ କାଉନସିଲର ଉପସ୍ଥିତ ରହିଥିଲେ। ଖେଳ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଅତିଥିମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଖେଳାଳିମାନଙ୍କ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ କରି ଖେଳାଳିମାନଙ୍କ ଉତ୍ସାହ ବଢ଼ାଇଥିଲେ। କେନ୍ଦୁଝର ବଡ଼ବିଲିରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।